ଯିଏକି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଅଚାନକ ଗୋବର ମାଡ଼ କଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଟେକା ପଥର ଫୋପାଡ଼ିଲେ। କଂଗ୍ରେସ କର୍ମୀମାନେ ସେଦିନ କଂଗ୍ରେସ ଭବନରେ ବି ନଥିଲେ। ଯଦି କଂଗ୍ରେସ ଭବନରେ ଅତ୍ୟଧିକ କଂଗ୍ରେସ କର୍ମୀ ଥାନ୍ତେ, ଯଦି କଂଗ୍ରେସ କର୍ମୀମାନେ ଜାଣିଥାନ୍ତେ ବିଜେପି ବାଲା ଆସି ଏଠି ଯୁବ ମୋର୍ଚ୍ଚାର ଗୋବର ମାଡ଼ କରିବେ, ସେଇଦିନ ହୁଏତ ରାଜଧାନୀ ହାଟ ଉପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହାପ୍ରଳୟ ହୋଇଥାନ୍ତା। ଆପଣମାନେ ଦେଖିଥିବେ, ଗତ 3 ତାରିଖ ଦିନ କଂଗ୍ରେସ ଭବନ ପରିସରରେ ଭାରତବର୍ଷରେ ମୋଦି ସରକାର ଦାୟିତ୍ୱ ନେଲା ପରେ, ଓଡ଼ିଶାରେ ମାଝୀ ସରକାର, ବିଜେପି ସରକାର ଦାୟିତ୍ୱ ନେଲା ପରେ ପ୍ରଥମ କରି ଯିଏକି ଆମ କଂଗ୍ରେସ ଭବନ, ଓଡ଼ିଶାର ଅଗଣିତ ଜନସାଧାରଣଙ୍କ ମନ୍ଦିର, ଏ ମନ୍ଦିରରେ ଠାକୁର ହେଉଛନ୍ତି ରାହୁଲ ଗାନ୍ଧୀ, ଏ ମନ୍ଦିରରେ ଠାକୁର ହେଉଛନ୍ତି ଶରତ ପଟ୍ଟନାୟକ, ଅଗଣିତ କଂଗ୍ରେସ କର୍ମୀଙ୍କର ଠାକୁର। ଯଦି କଂଗ୍ରେସ ମନ୍ଦିର ଉପରେ ଆତର୍କିତ ଭାବେ ବିଜେପି ଯୁବ ମୋର୍ଚ୍ଚାର ଯେଉଁ କର୍ମୀମାନେ ସଂଘବଦ୍ଧ ହୋଇ ତାଙ୍କ ନେତାଙ୍କ ନିର୍ଦ୍ଦେଶରେ ହୁଅନ୍ତୁ ବା ନିଜେ ସେମାନେ ଆୟୋଜନ କରି ଏ କାର୍ଯ୍ୟକ୍ରମ କରିଥାନ୍ତୁ, କଂଗ୍ରେସ ଭବନକୁ ଆସି ମହାମାନ୍ୟ ବିରୋଧୀ ଦଳ ନେତା, ସର୍ବଭାରତର ଜନପ୍ରିୟ ଜନତା ନେତା ଯିଏକି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଅଚାନକ ଗୋବର ମାଡ଼ କଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଟେକା ପଥର ଫୋପାଡ଼ିଲେ। କଂଗ୍ରେସ କର୍ମୀମାନେ ସେଦିନ କଂଗ୍ରେସ ଭବନରେ ବି ନଥିଲେ। ଯଦି କଂଗ୍ରେସ ଭବନରେ ଅତ୍ୟଧିକ କଂଗ୍ରେସ କର୍ମୀ ଥାନ୍ତେ, ଯଦି କଂଗ୍ରେସ କର୍ମୀମାନେ ଜାଣିଥାନ୍ତେ ବିଜେପି ବାଲା ଆସି ଏଠି ଯୁବ ମୋର୍ଚ୍ଚାର ଗୋବର ମାଡ଼ କରିବେ, ସେଇଦିନ ହୁଏତ ରାଜଧାନୀ ହାଟ ଉପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମହାପ୍ରଳୟ ହୋଇଥାନ୍ତା। ସେଦିନ ହୁଏତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥାନ୍ତା। ତେଣୁ ଯେଉଁ କଂଗ୍ରେସ ଦଳ ଶାନ୍ତି, ମୈତ୍ରୀ, ପ୍ରୀତି, ସଦ୍ଭାବନାର ଦଳ, ଶାନ୍ତିକି ବିଶ୍ୱାସ କରେ, ଅହିଂସାକୁ ବିଶ୍ୱାସ କରେ, ତାର ନେତୃତ୍ୱମାନେ ନିଷ୍ପତ୍ତି ନେଲେ। ଗଣତନ୍ତ୍ର ପଦ୍ଧତିରେ ଆମେ ଡିସିପିକି ଜଣେଇଲୁ ଏବଂ କମିଶନରଙ୍କ ଅଫିସ ଘେରାଉ କରିଥିଲୁ। ଆଗାମୀ ଦିନରେ ଲୋକସଭା ଭବନ କଂଗ୍ରେସ ଯାହା ନିଷ୍ପତ୍ତି ନେବ ତାହା କରାଯିବ। ତେଣୁ ବିଜେପି କର୍ମୀମାନେ, ବିଜେପି ନେତୃମଣ୍ଡଳୀମାନେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପିର ସଭାପତି, ତାଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଆପଣମାନେ ଗଣତନ୍ତ୍ର ପଦ୍ଧତିରେ ରାଜନୈତିକ ସମୀକରଣ କରନ୍ତୁ। ଯଦି ହିଂସାତ୍ମକ ଭାବେ କରିବେ, କଂଗ୍ରେସ ଦଳ ତାର ଦୃଢ଼ ଜବାବ ଦେବ। ସେଥିପାଇଁ ରାଜ୍ୟରେ, ସାରା ଭାରତବର୍ଷରେ ଯାହା ଉପୁଜିବ, ଏଇ ବିଜେପି ସରକାର ଦାୟୀ ରହିବ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।